ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ବାବୁଙ୍କ 24ତମ ତିରୋଧାନ ଦିବସ ଅବସରରେ ମୁନିଗୁଡ଼ା କମ୍ୟୁନିଟି ହଲରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଷମକଟକ ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ରାଜ୍ୟ ଉପଦେଷ୍ଟା ସୁଧୀର କୁମାର ଦାସ ଯୋଗ ଦେଇଥିଲେ। ରାୟଗଡ଼ା ବ୍ଲଡ ବ୍ୟାଙ୍କ ସହଯୋଗରେ ପୂର୍ଣ୍ଣଚନ୍ଦ୍ର ଗୌଡ଼, ରନ୍ତ ଲାଲ, ବୃନ୍ଦାବନ ପାଢ଼ୀ, ସୀମାଞ୍ଚଳ ଦାସ ସମସ୍ତ ବିଜୁ ପ୍ରେମୀଙ୍କ ରକ୍ତଦାନ ସଂଗ୍ରହ କରାଯାଇଥିଲା। ନିର୍ବାଚନ ମଣ୍ଡଳୀରୁ ବହୁ ସଂଖ୍ୟାରେ ସ୍ୱେଚ୍ଛାସେବୀ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ବିଷମ କଟକରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭିୟାନ ସମାଚାର। ଆଜି ମୁନିଗୁଡ଼ା ବ୍ଲକ ସ୍ଥିତ ଆଗୁଳ ଗ୍ରାମରେ ଗୌଡ଼ ସମାଜରେ ଖୁସିର ଲହରୀ ଦେଖିବାକୁ ମିଳିଛି। ବହୁ ପ୍ରତୀକ୍ଷିତ ଗୌଡ଼ ସମାଜ କୋଠ ଗୃହ ଅବହେଳିତ ହୋଇ ରହିଥିବା ବେଳେ ମୁନିଗୁଡ଼ା ଖ ଅଞ୍ଚଳ ଜିଲ୍ଲା ପରିଷଦ ସଦସ୍ୟ ରାମଚନ୍ଦ୍ର ବେହେରା ଏହାର ଭିତ୍ତି ପ୍ରସ୍ତର ଦେଇ ଖୁସିର ଆଲୋକ ଭରି ଦେଇଛନ୍ତି। ଶ୍ରୀ ବେହେରା ନିଜ ଜିଲ୍ଲା ପରିଷଦ ଅନୁଦାନରେ ଗୌଡ଼ ସମାଜ କୋଠଗୃହ ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିରେ ଗୌଡ଼ ସମାଜର ବିଶିଷ୍ଟ ବ୍ୟକ୍ତି ବୃନ୍ଦାବନ ଗୌଡ଼, ବିଧୁଭୂଷଣ ଗୌଡ଼, ବୁଦ୍ଧିଆ ଗୌଡ଼, ଆଗୁଳ ସରପଞ୍ଚ ବାସୁଦେବ ସାରକା ଉପସ୍ଥିତିରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସମାଜ ସଭାପତି ହରିଶ୍ଚନ୍ଦ୍ର ଗୌଡ଼, ମୀନକେତନ ଗୌଡ଼, ରମେଶ ଗୌଡ଼ ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିବା ବେଳେ ପୁରୋହିତ ଶ୍ରୀ ଗୋବିନ୍ଦ ଚନ୍ଦ୍ର ମିଶ୍ର, ବିଶ୍ୱମୋହନ ମିଶ୍ର ମାଙ୍ଗଳିକ କାର୍ଯ୍ୟରେ ସହଯୋଗ କରିଥିଲେ। କୋଭିଡ ଗାଇଡଲାଇନ ଅନୁସାରେ ସମସ୍ତ କାର୍ଯ୍ୟ ହୋଇଥିବା ବେଳେ ଶ୍ରୀ ବେହେରା କରୋନା ସଚେତନତା ନିମନ୍ତେ ବାର୍ତ୍ତା ଦେଇଥିଲେ।
ଆପଣଙ୍କୁ ପରିଚିତ, ଆଉ ପରିଚୟ ଦେବାର କିଛି ଆବଶ୍ୟକ ନାହିଁ। ଫେର ବି ମୁଁ କହୁଛି, ଆମର ମୁନିଗୁଡ଼ା ଖ ଅଞ୍ଚଳର ଜିଲ୍ଲା ପରିଷଦ ରାମଚନ୍ଦ୍ର ବେହେରା ତାଙ୍କ ଅନୁଦାନ ଆମର ଗୌଡ଼ ସମାଜ ଗୃହ ପାଇଁ ଦେଇଛନ୍ତି। ସେ କେତେ ଖୁସି ଅଛନ୍ତି, ତା ଉପରେ ଟିକେ କିଛି କହିବେ।
ଧନ୍ୟବାଦ। ଆଜି ବହୁ ପ୍ରତୀକ୍ଷିତ ଆଗୁଳ ଗୌଡ଼ ସମାଜର ଗୋଷ୍ଠୀ ଗୃହ ଭିତ୍ତିପତ୍ର ସ୍ଥାପନ ହେଇଛି। ଏଥିରେ ସବୁ ବରିଷ୍ଠ ଆଇନଜୀବୀ ବୃନ୍ଦାବନ ଗୌଡ଼, ଗୌଡ଼ ସମାଜର ସଭାପତି ହରିଶ୍ଚନ୍ଦ୍ର ଗୌଡ଼ ଆଉ ୱାର୍ଡ଼ ମେମ୍ବର ଅଜିତ ବାବୁ, ବୁଧିଆ ବାବୁ, ସର୍ବୋପରି ଗାଁର ମାନ୍ୟଗଣ୍ୟ ବୟୋଜ୍ୟେଷ୍ଠ ବୃଦ୍ଧବୃଦ୍ଧ ଉପସ୍ଥିତ ଥିଲେ। ଯାହା ବି ହଉ, ଗ୍ରାମାଞ୍ଚଳ ଯଦି ଆମେ ଏକଜୁଟ ହେଇ କାମ କରିବାର ଅଛି, ନିଶ୍ଚୟ ଗୋଟେ ସମସ୍ତେ ଏକତାବଦ୍ଧ ହେଇକି କରିବାକୁ ପଡ଼ିବ। ଆଜି ଏ ଗୋଷ୍ଠୀ ଗୃହ ନିଶ୍ଚୟ ଆଗାମୀ ଦିନରେ ଗୋଟେ ଶୁଭ ସଂକେତ ହେବ ବୋଲି ଆମେ ଆଶା କରୁଛୁ ଏବଂ ଆର ପର୍ଯ୍ୟାପ୍ତ ପରିମାଣରେ ଯାହା ଆବଶ୍ୟକ ପଡ଼ିବ, ତାହା ମଧ୍ୟ ଆମେ ପୂରଣ କରିବା ପାଇଁ ସ୍ଥିର କରିଛୁ। ଆମେ ସବୁବେଳେ ଆଶା କରୁ, ଗ୍ରାମାଞ୍ଚଳ ସମସ୍ତେ ଏକଜୁଟ ହେଇ ଗୋଟେ ସହଭାଗିତାରେ କାମ କଲେ ନିଶ୍ଚୟ ଗ୍ରାମାଞ୍ଚଳ ସୁବିଧା ହେବ ଏବଂ ଗ୍ରାମାଞ୍ଚଳ ଉପକୃତ ହେବ। ଧନ୍ୟବାଦ।
ତ ଆପଣ ଆମ ଏରିଆବାସୀଙ୍କ ପାଇଁ କିଛି ବାର୍ତ୍ତା ଦେବେ?
ଦେଖନ୍ତୁ, ଆମେ ମଧ୍ୟ ଗତକାଲି ପତ୍ର ପତ୍ରିକାରେ ମୋର ସମ୍ବାଦ ବାହାରିଛି। ଏଠି ପ୍ରାଥମିକତା ଏ ମହାମାରୀ କରୋନା ପାଇଁ ସମସ୍ତେ ସତର୍କ ରହିବା, 45 ବର୍ଷରୁ ଉର୍ଦ୍ଧ୍ୱ ଲୋକ ସମସ୍ତେ ଟୀକା ନେବା ଏବଂ ଆମେ କେମିତି ସୁରକ୍ଷିତ ରହିବା, ଆମ ଘର ପିଲା କୁଟୁମ୍ବକୁ ସୁରକ୍ଷିତ ରଖିବା, ଏହା ସମସ୍ତ ପାଇଁ ବଡ଼ ଚ୍ୟାଲେଞ୍ଜ। ଗତ ବର୍ଷ ଯେଉଁ ମହାମାରୀ ହେଇଥିଲା, ତାଠୁ ଏବେ ଏଥର ଯେଉଁ ମହାମାରୀ ଦ୍ୱିଗୁଣରେ ପ୍ରଭାବିତ ହେଉଛି। ଏଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୁନିଗୁଡ଼ା ଗ୍ରାମ ପଞ୍ଚାୟତର, ମୁନିଗୁଡ଼ା ବ୍ଲକର ସମସ୍ତ ଅଧିବାସୀମାନଙ୍କୁ, ରାୟଗଡ଼ା ଜିଲ୍ଲା ଅଧିବାସୀମାନଙ୍କୁ ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ କୌଣସି ଗହଳି ଜାଗାକୁ ଯିବାକୁ ନ ଯିବାକୁ ବାରଣ କରୁଛି।
ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଆମର ଗୌଡ଼ ସମାଜ ସଭାପତିଙ୍କୁ କିଛି ପଚାରିବି। ଆପଣ ଜିଲ୍ଲା ପରିଷଦଙ୍କ ଅନୁଦାନରେ କେତେ ଖୁସି ଅଛନ୍ତି?
ହଁ, ଆଗୁଳ ଗ୍ରାମବାସୀ ବିଶେଷ ଖୁସି ଅଛୁ, ଯେହେତୁ କି ଆଜ୍ଞା ଆମକୁ ସବୁବେଳେ ସହଯୋଗ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ସହଯୋଗ କରି ଚଳିଛନ୍ତି ଆଉ ଆଗାମୀ ଭବିଷ୍ୟତରେ ମଧ୍ୟ ସେ ସାହାଯ୍ୟ କରିବେ ବୋଲି ଆମକୁ କହିଛନ୍ତି। ଏବଂ ସିଏ ଚାହୁଁଛନ୍ତି ଯେ ଗ୍ରାମର ଉନ୍ନତି ହିଁ ଦେଶର ଉନ୍ନତି, ଗ୍ରାମର ବିକାଶ ହିଁ ଦେଶର ବିକାଶ। ସେଥିପାଇଁ ସିଏ ପ୍ରାଇମରୀ ଷ୍ଟେପ୍ରୁ ଉପରକୁ ଯିବା ପାଇଁ ଚାହୁଁଛନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କଥାରେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ଆମର ଏଇ ଗୃହର ଭିତ୍ତିଭୂମି ସ୍ଥାପନ କଲେ ଏବଂ ଆଗାମୀ ଦିନରେ ଏହାର ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଆଣିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାହା କରିବେ ବୋଲି ମୋର ଆଶା ଭରସା ଏବଂ ଗ୍ରାମବାସୀ ମଧ୍ୟ ସେଇ ଆଶା ଭରସାରେ ହିଁ ସେମାନଙ୍କ ପାଖରେ ପୁରା ଋଣୀ ହେଇକି ଅଛନ୍ତି।
ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।